ଆଜିର ଏଇ ରସଭରି ରସାଳିଆ ମାଲପୁଆ ବନେଇବା ପାଇଁ ନା ତ ଦରକାର ଆମକୁ ଅଟା ନା ମଇଦା, ତଥାପି ଏହାର ଟେଷ୍ଟ ରହିବ ଏକଦମ ଜବରଦସ୍ତ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏହା ଖାଇବାକୁ ଯେମିତି ସ୍ୱାଦିଷ୍ଟ, ବନେଇବା ମଧ୍ୟ ଅତି ସହଜ। ସମସ୍ତେ ଏହାକୁ ବନେଇ ପାରିବେ। ଘରେ ଥିବା ତିନି ଚାରିଟା ସାମଗ୍ରୀରେ ଆମେ ଏହାକୁ ବନେଇବା। ଏହା ଖାଇବାକୁ ଉପରୁ କ୍ରିସ୍ପି ଆଉ ଭିତରୁ ଏକଦମ ନରମ ଆଉ ରସାଳିଆ। ଆଜି ଆମେ ବନେଇବା ସୁଜି ମାଲପୁଆ। ଏ ମାଲପୁଆଟି ଦେଖିବାକୁ କେତେ ଟେମ୍ପଟିଂ ହେଇଛି, ମୁଁ ସିଓର ପୁରା ଆପଣମାନେ ଦେଖିକି ଆପଣମାନଙ୍କ ପାଟିରୁ ପାଣି ଆସିଯିବଣି। କେବଳ ଉପର ରସାଳିଆ ହେଇନି, ଭିତର ମଧ୍ୟ ଏକଦମ ରସ ଭରି ହେଇକି ଅଛି। ମୁଁ ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ଏକଦମ ଭିତର ପର୍ଯ୍ୟନ୍ତ ରସ ଯାଇଛି, କେତେ ପରଫେକ୍ଟ ବନିଛି। ଏଇଭଳି ପରଫେକ୍ଟ ମାଲପୁଆ ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ସୁଜିର ଏଇ ଟେଷ୍ଟି ମାଲପୁଆ ବନେଇବା ପାଇଁ ପ୍ରଥମ ଜିନିଷ ଯେଉଁଟା ଆମକୁ ଦରକାର, ସେଇଟା ହେଉଛି ସୁଜି। ଏଇଠି ମୁଁ ଦେଖନ୍ତୁ ଗୋଟେ ଗିନା ସୁଜି ନେଇଛି। ଇଏ ପାଖାପାଖି 300 ଗ୍ରାମର ଏଠି ସୁଜି ଅଛି। ଆପଣମାନେ ଏଇ ରେସିପି ପାଇଁ ସରୁ ସୁଜି ବା ମୋଟା ସୁଜି ଯାହା ଅଛି ସେୟା ନେଇପାରିବେ। ଆଉ ଆପଣମାନେ ଏଇ ରେସିପି ବନେଇବା ପାଇଁ ନା ଗୋଟେ ଜାଗାଟେ ସେଟ୍ କରନ୍ତୁ, ମାନେ ଯେଉଁଥିରେ କି ଆପଣ ସବୁ ମାପିକି ନେବେ। ଏଠି ମୁଁ ଯେମିତି ଗିନାରେ ମାପିକି ନେଇଛି, ଆପଣମାନେ କପ୍ରେ ବି ମାପିକି ନେବେ ବା ଗ୍ଲାସ୍ରେ ବି ମାପିକି ନେବେ। ସବୁ ଜିନିଷର ମାପ ଯଦି ଠିକ୍ ରହିଲା, ଆପଣଙ୍କର ଯେଉଁ ମାଲପୁଆ ରେସିପି ପରଫେକ୍ଟ ବନିବ। ତ ଏବେ ମୁଁ ଏଠି ମିକ୍ସିଂ ଜାର୍ରେ ଆମର ସୁଜିକୁ ଦେଇଦେଇଛି ଆଉ ଆକୁ ଆମେ ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିବା, ପୁରା ପାଉଡ଼ର ବନେଇଦେବା। ଯେମିତି ଆମେ ଅଟା ବା ମଇଦାର ମାଲପୁଆ ବନେଇଲା ବେଳେ କ'ଣ ହେଉଛି, ତାର ବ୍ୟାଟରଟା ଏକଦମ ସ୍ମୁଥ୍ ବନୁଛି। ସେଥିପାଇଁ ଆମେ କ'ଣ କରିବା, ସୁଜିକୁ ପୁରା ପାଉଡ଼ର କରିଦେବା, ଯାହାଦ୍ୱାରା କି ଏଇ ଯେଉଁ ବ୍ୟାଟରଟା ବନେଇବା ବା ଯେଉଁ ଘୋଳଟା ବନେଇବା, ସେଇଟା ଏକଦମ ସ୍ମୁଥ୍ ବନିବ। ଏବେ ଆମେ ଗୁଣ୍ଡ କରିକି ସୁଜିକୁ ନେଇ ଆସି ତାକୁ ଗୋଟେ ବଡ଼ ଜାଗାରେ ମୁଁ ରଖିଦେଇଛି। ଏବେ ଆମେ ଏଥିରେ ଦେବା ଚିନି। ଚିନି ଏଠି ମୁଁ 2 ବଡ଼ ଚାମଚ ନେଇଛି, ବେଶୀ ଏହି ସମୟରେ ଦେବା ଦରକାର ନାହିଁ, 2 ଚାମଚ କାଫି ରହିବ। ଆଉ ତାପରେ ଏଠି ମୁଁ ଦେଇଦେଉଛି ଆମର କ୍ଷୀର ଗୁଣ୍ଡ। ଏଠି ମୁଁ ନେଇଛି ଅମୁଲ ବ୍ରାଣ୍ଡର ଯେଉଁଟା ଅମୁଲ ପାଉଡ଼ର, ଏଇଟା ମୁଁ ନେଇଛି 2 ଚାମଚ। ତ ଟିକେ ଖୁଆ ଭଳିଆ ଟେଷ୍ଟ ଆସିବ, ତ ନିଶ୍ଚୟ ନେବେ, କିନ୍ତୁ ଅପସନାଲ୍ ଅଛି, ଆପଣ ଚାହିଁଲେ ନ ନେଇପାରିବେ। ଆଉ ଏଠି ଗୁଜୁରାତି ଗୁଣ୍ଡ ଗୋଟେ ଛୋଟ ଚାମଚ ନେଇଛି। ଆଉ ତା ଛଡ଼ା ଏଠି ପାନ ମଧୁରୀ, ଯେଉଁଟାକି ମେନ୍ ଜିନିଷ ଏଥିରେ, ମାନେ ମାଲପୁଆରେ ପକାଇଲେ ତା'ର ଫ୍ଲେଭରଟା ବହୁତ ଭଲ ଆସେ, ତ ଗୋଟେ ବଡ଼ ଚାମଚ। ଆଉ 2-3 ପିଞ୍ଚ ଲୁଣ ପକାଇବେ। ଲୁଣ ପକାଇଲେ ଟେଷ୍ଟ ଗୋଟେ ବାଲାନ୍ସ ହେଇକି ରହିବ। ଆଉ ତା ଛଡ଼ା ଏଠି ମୁଁ ନେଇଛି କୋରା ନଡ଼ିଆ 2 ବଡ଼ ଚାମଚ। ତ ନଡ଼ିଆକୁ ମୁଁ ଏକଦମ ଗ୍ରାଇଣ୍ଡ କରିକି ଗୁଣ୍ଡ କରିକି ନେଇଛି, ଗୋଟା ପକାଇବେନି, ଏକଦମ ଗୁଣ୍ଡ କରିକି ପକାଇବେ। ନଡ଼ିଆ ଏଠି ପକାଇବାଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ, କିନ୍ତୁ ଯଦି ନଡ଼ିଆ ନେଉଛନ୍ତି ପୁରା ଗୁଣ୍ଡ କରିକି ନେବେ। ଆଉ ବେଶୀ ନଡ଼ିଆ ପକାଇବେନି, କମ୍ ହିଁ ପକାଇବେ, 2 ଚାମଚ ହେଲେ କାଫି। ଏବେ ଆମେ ସବୁ ଜିନିଷକୁ ଶୁଖିଲା ପ୍ରଥମେ ମିଶାଇଦେବା। ତାପରେ ଆମେ ଏଥିରେ ଆଡ଼୍ କରିବା କ୍ଷୀର। ଏଇଠି ଯେଉଁ ମୁଁ କ୍ଷୀର ନେଇଛି, ଏଇଟା ପ୍ରଥମେ ମୁଁ ଫୁଟେଇ ଦେଇଛି, ତାପରେ ତାକୁ ଥଣ୍ଡା କରିଛି, ଫ୍ରିଜ୍ରେ ନୁହେଁ, ବାହାରେ, ମାନେ ରୁମ୍ ଟେମ୍ପରେଚରରେ ତାକୁ ଥଣ୍ଡା କରିଛି, ତାପରେ ଏଠି ଆଡ଼୍ କରୁଛି। ତ ଯେଉଁ ଗିନାରେ ମୁଁ ସୁଜି ମାପିକି ନେଇଥିଲି, ସେଇ ସେମ୍ ଗିନାରେ ମାପିକି ଗୋଟେ ଗିନା ନେଇଛି କ୍ଷୀର। ପାଖାପାଖି ଏ କ୍ଷୀର ନା 350 mlର ହେବ। ତ ଅଳ୍ପ ଅଳ୍ପ କ୍ଷୀର ଦେଇକି ମିଶାନ୍ତୁ, ଯାହାଦ୍ୱାରା କି ଗୋଟା ବାନ୍ଧିବନି, ଏକଦମ ସ୍ମୁଥ୍ ବ୍ୟାଟର ବନିବ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ ମିଶାଇ ନେଇଛି। ତ ମିଶାଇ ସାରିଲା ପରେ ମୁଁ ଯେଉଁ ଗୋଟେ ଗିନା କ୍ଷୀର ନେଇଥିଲି, ସେ ଗୋଟେ ଗିନା କ୍ଷୀରରୁ ଏଇଠି ଆଉ 4-5 ଚାମଚ କ୍ଷୀର ବଞ୍ଚିଗଲା। ତ ଏଇ ଯେଉଁ କ୍ଷୀରଟା ଆମର ରହିଲା, ଏଇଟା ଆମେ ଲାଷ୍ଟରେ ୟୁଜ୍ କରିବା। ତ ଏବେ ଆମେ ସୁଜିକୁ ତ ମିଶାଇ ଦେଇଛେ, ଏବେ କ'ଣ କରିବା, ଆକୁ ଘୋଡ଼େଇକି 15ରୁ 20 ମିନିଟ୍ ରେଷ୍ଟ ଦେବା ପାଇଁ ଛାଡ଼ିବା। ଯେହେତୁ ଆମେ ଏଠି ସୁଜି ନେଇଛେ, ସୁଜି ଟିକେ ଫୁଲିବ, ସେଥିପାଇଁ ଆପଣମାନେ 15-20 ମିନିଟ୍ ନିଶ୍ଚୟ ଛାଡ଼ିବେ। ସୁଜି ଆମର ଏପଟେ ଫୁଲିଲା ଭିତରେ ଆମେ ବନେଇବା ଚିନି ଶିରା ମାଲପୁଆ ପାଇଁ। ତ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇଟେ ମୁଁ ବସେଇଛି ଆଉ ସେଥିରେ ଦେଇଦେବି ଗୋଟେ ଗିନା ଚିନି। ଇଏ ପାଖାପାଖି 350 ଗ୍ରାମର ଚିନି ଅଛି। ଯେଉଁ ଗିନାରେ ମାପିକି ମୁଁ ସୁଜି କ୍ଷୀର ନେଇଥିଲି, ସେଇ ସେମ୍ ଗିନାରେ ମୁଁ ଏଠି ଚିନି ମାପିକି ନେଇଛି। ଆଉ ସେଇ ସେମ୍ ଗିନାରେ ଗୋଟେ ଗିନା ଦେଉଛି ପାଣି। ଗୋଟେ ଗିନା ଚିନି ପାଇଁ ଗୋଟେ ଗିନା ପାଣି ପରଫେକ୍ଟ ରହିବ। ଆଉ ଏବେ ଆମେ ଏଥିରେ 1/4 ଟି ସ୍ପୁନ୍ର ବା 2 ପିଞ୍ଚ ଖଣ୍ଡେ କେଶର ବା ସାଫ୍ରନ୍ ଦେବା, ଟିକେ ଫ୍ଲେଭର ପାଇଁ। ଯଦି ସାଫ୍ରନ୍ ନଥିବ ବା କେଶର ନଥିବ, ଆପଣମାନେ ଗୁଜୁରାତି ଏଠି ପକାଇ ପାରିବେ ଗୁଣ୍ଡ କରିକି। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ଆମ ଚିନିକୁ ପାଣିରେ ଭଲ ଭାବରେ ମିଶାଇବା। ତ ଏଇଠି ଆମେ କ'ଣ କରିବା, ଯେଉଁ ଚିନି ଶିରାଟା ବନେଇବା ସେଇଟା ପାଗ କରିବାନି, ମାନେ ଯେମିତି ଗୋଟେ ଥର ଦୁଇ ଥର ସେମିତି କରିବାର ନାହିଁ। କେବଳ ଆମକୁ ଏଠି ଅଠାଳିଆ ଚିନି ଶିରା ଦରକାର। ହାତରେ ଛୁଇଁଲେ ଆପଣଙ୍କୁ ତେଲ ବା ମହୁ ଭଳି ଫିଲ୍ ହେଉଥିବ ବା ସେମିତିଆ ଦରକାର, ଟିକେ ଚିପଚିପା ବାଲା। ତ ଆପଣମାନେ କ'ଣ କରିବେ, ଫ୍ଲେମ୍କୁ ମିଡ଼ିୟମରେ ରଖିକି ଚିନି ଶିରାକୁ 3-4 ମିନିଟ୍ ଫୁଟିଦେଲେ।
ଆପଣଙ୍କର ଏଠି ଚିନି ଶିରା ରେଡ଼ି ହେଇଯିବ। ବାସ୍, ଏଇଭଳି ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଏତିକି ହିଁ କରିବେ। ବେଶୀ ଗାଢ଼ା କରିକି ଚିନି ଶିରା କରିବେନି। ଯଦି ଗାଢ଼ା କରିଦେବେ, ମାଲପୁଆ ଭିତରକୁ ଶିରାଟା ଯାଇପାରିବନି। ଏବେ ତ ଆମର ଏଠି ଚିନି ଶିରା ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଆକୁ କଭର୍ କରିଦେବା, ଟିକେ ଯେମିତି ଗରମ ରହିବ ଶେଷ ପର୍ଯ୍ୟନ୍ତ। ଆକୁ ରଖିବା ସାଇଡ଼୍ରେ। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ସୁଜି ରଖିଥିଲେ ଫୁଲିବା ପାଇଁ, ସେ ଏଇଠି ଫୁଲି ଯାଇଛି। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବହଳିଆ ହେଇଯାଇଛି। ତ ଏତେ ବହଳିଆରେ ତ ମାଲପୁଆ ବିଲକୁଲ ବି ହେବନି। ତ ସେଥିପାଇଁ ଆମେ ବଳକା କ୍ଷୀର ଯେଉଁ ଆମର ବଚି ଯାଇଥିଲା, ତାକୁ ଆମେ ଆଡ଼୍ କରିବା। ତ ସବୁ ଯାକ ଏକାଥରେ ଦେବାନି, ଅଳ୍ପ ଅଳ୍ପ ଦେଇକି ତାକୁ ମିଶାନ୍ତୁ। ତ ଏଇଠି ଗୋଟେ କଥା ଧ୍ୟାନ ରଖନ୍ତୁ, ଆମର ଯେଉଁ ବ୍ୟାଟରଟା ବନେଇବା ସେଇଟା ବେଶୀ ମୋଟା ବା ବେଶୀ ପତଳା ହେବନି। ବେଶୀ ଯଦି ପତଳା କରିଦେବେ, ତେଲରେ ପକାଇଲା ପରେ ଫିଟି ଯାଇପାରେ। ଆଉ ବେଶୀ ଯଦି ମୋଟା ବି କରିଦେବେ, ଚିନି ଶିରାଟା ଭିତରକୁ ଯାଇପାରିବନି। ଆଉ ଗୋଟେ ଟିପ୍ସ ହେଲା, ଆପଣମାନେ ସୁଜି ମୋଟା ନିଅନ୍ତୁ ବା ପତଳା ନିଅନ୍ତୁ, ନିଶ୍ଚୟ ଗ୍ରାଇଣ୍ଡ କରିବେ, ତାହେଲେ ଆମର ଯେଉଁ ବ୍ୟାଟରଟା ଏକଦମ ସ୍ମୁଥ୍ ବନିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ଲାଷ୍ଟକୁ ଦେଖନ୍ତୁ, ଆମର ଏଠି 1.5 ଚାମଚ ପାଖାପାଖି କ୍ଷୀର ବଚିଗଲା। ତ ଆପଣଙ୍କୁ ଏଠି 2 ଚାମଚ ଅଧିକା ଲାଗିପାରେ କ୍ଷୀର ବା 2 ଚାମଚ କମ୍ ଲାଗିପାରେ, କିନ୍ତୁ ଏହାର ମାପ ହେଲା ଗୋଟେ ଗିନା ସୁଜିରେ ଗୋଟେ ଗିନା କ୍ଷୀର, ଆପଣମାନେ ଧ୍ୟାନ ରଖନ୍ତୁ। ତ ଏଇଠି ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳିଆ ଅଛି, ଯେମିତି ଇଟଲି ବ୍ୟାଟର ବାସ୍ ସେଇଭଳିଆ ହିଁ ରହିବ ଏଠି। ତ ଏଇଟା ପରଫେକ୍ଟ ଅଛି। ଏବେ ବ୍ୟାଟର ତ ହେଇଗଲା, କିନ୍ତୁ ଆମର ଯେଉଁ ମାଲପୁଆଟା ଫୁଲିବା ପାଇଁ ଆମକୁ ତ କିଛି ଜିନିଷ ପକାଇବାକୁ ପଡ଼ିବ। ତ ସେଥିପାଇଁ ଏଠି 1/4 ଟି ସ୍ପୁନ୍ର ଦେଇଛି ବେକିଂ ପାଉଡ଼ର। ବେକିଂ ପାଉଡ଼ର ଦେଲେ ଭଲ ଭାବରେ ଫୁଲିବ ମାଲପୁଆ। ଆପଣ ଚାହିଁଲେ ଏଠି ସୋଡ଼ା ୟୁଜ୍ କରିପାରିବେ 1/4 ଟି ସ୍ପୁନ୍ର, କିନ୍ତୁ ସୋଡ଼ା ବଦଳରେ ଆପଣମାନେ ବେକିଂ ପାଉଡ଼ର ୟୁଜ୍ କରନ୍ତୁ, ବଢ଼ିଆ ରେଜଲ୍ଟ ଆସିବ। ତ ଆଉଥରେ ଟିକେ ମିଶାଇଦେବା ଗୋଟେ ମିନିଟ୍। ତ ଏଇଟା ରେଡ଼ି ହେଇଗଲା ଆମର ମାଲପୁଆ ବନେଇବାକୁ। ତାହେଲେ ଚାଲନ୍ତୁ ଏବେ ଛାଣିବାକୁ। ତ ଛାଣିବା ପାଇଁ ଯେଉଁ କଡ଼େଇ ନେବେ, ସେଇଟା ଫ୍ଲାଟ୍ ନେବେ, ମାନେ ଗଭୀରିଆ କଡ଼େଇ ନୁହଁ, ଏଇଭଳି କଡ଼େଇ ନେବେ ଯେମିତି ଆପଣଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି। ଏବେ ଆମେ ଏଥିରେ ଦେବା ତେଲ। ତେଲ ଏମିତି ଦେବେ ଯେମିତି ଆପଣଙ୍କର କଡ଼େଇଠୁ 1.5 ଇଞ୍ଚ ବା 2 ଇଞ୍ଚ ଉପରକୁ ରହୁଥିବ। ବେଶୀ ତେଲ ଦେବେନି, କମ୍ ତେଲ ଦେଲେ ମାଲପୁଆଟା ଅତି କ୍ରିସ୍ପି ବନିବ ଆଉ ସାଇଜ୍ରେ ବନିବ। ଆଉ ଏଠି ଦେଖନ୍ତୁ, ଗୋଟେ ଡ୍ରପ୍ ଆମର ବ୍ୟାଟରରୁ ପକାଇବା। ଯେତେବେଳେ ସେ ଉପରକୁ ଉଠି ଆସିବ, ଜାଣିବେ ତେଲ ଗରମ ହେଇଗଲା। ଅଧିକା ବି ଧୂଆଁ ବାହାରିଲା ଭଳିଆ ତେଲକୁ ଗରମ କରିବେନି, ମିଡ଼ିୟମ୍ ଗରମ ଥିବ। ତାପରେ ବ୍ୟାଟରକୁ ପକାଇବେ, ଚାମଚରେ ଟିକେ ସ୍ପ୍ରେଡ୍ କରିଦେବେ, ତାକି ଆମର ଯେଉଁ ମାଲପୁଆଟା ଟିକେ ପତଳା ବନିବ, ବେଶୀ ମୋଟା ହେବନି। ଟିକେ ସ୍ପ୍ରେଡ୍ କରିଦେଲେ ତାପରେ କ'ଣ କରିବେ? ଜାଲିରେ ତେଲ ଉପରକୁ ଟିକେ ଟିକେ ମାଲପୁଆ ଉପରେ ପକାଇବେ। ଯେହେତୁ ଆମେ କମ୍ ତେଲ ଦେଇଛେ, ଉପରଟା ବି ଟିକେ ସିଝିବ ଆଉ ସେଟ୍ ହେଇଯିବ। ଟିକେ ହେଇଗଲା ପରେ ଗୋଟେ ସାଇଡ଼୍ ଓଲଟେଇ ଦେବେ। ତ ଗୋଟେ ସାଇଡ଼୍କୁ ଗୋଟେ ମାଲପୁଆ ଚାଲିଗଲା। ତ ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ ଚାମଚ ବ୍ୟାଟର ଦେଇକି ତାକୁ ମଧ୍ୟ ସ୍ପ୍ରେଡ୍ କରିକି ବନେଇ ଦିଅନ୍ତୁ। ଏଇଭଳି ଭାବରେ ଆପଣ ଗୋଟେ ଥରରେ 4ଟା ଖଣ୍ଡେ ମାଲପୁଆ ବନେଇ ପାରିବେ, ଯଦି ଏମିତି ଫ୍ଲାଟ୍ କଡ଼େଇ ନେବେ। ମାଲପୁଆ ସବୁକୁ କଡ଼େଇରେ ଦେଇସାରିଲା ପରେ କ'ଣ କରିବେ? ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଗୋଲ୍ଡେନ୍ କରିକି ଛାଣିବେ। ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ନହେଲେ ଭିତରଟା ସିଝି ପାରିବନି। ଏଇଭଳି ଭାବରେ ମିଡ଼ିୟମ୍ କରିକି ଆକୁ ଏପଟ ସେପଟ କରିକି ଲାଲ କରିକି ଛାଣି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ମାଲପୁଆ ଏକଦମ ଗୋଲ୍ଡେନ୍ କଲର୍ ହେଇକି ଫ୍ରାଏ ହେଇଯାଇଛି। ଆକୁ ଆମେ ଜାଲି ଉପରକୁ ବାହାର କରିଦେବା। ବାହାର କରିସାରିଲା ପରେ କ'ଣ କରିବେ? ହାଲକା ଟିକେ ଜାଲିରେ ପ୍ରେସ୍ କରିଦେବେ, ଏକ୍ସଟ୍ରା ତେଲ ଯାହା ଥିବ ସେସବୁ ତଳକୁ ଆସିଯିବ। ତ ଏବେ କ'ଣ କରିବା? ଆମେ ମାଲପୁଆକୁ ଏମିତି ଗରମ ଗରମ ନେଇକି ଆମର ଶିରାରେ ପକାଇବା। ତ ଶିରା ସେପଟେ ଆମେ ଘୋଡ଼େଇକି ରଖିଥିଲେ। ହାତରେ ଯେତେବେଳେ ଶିରାକୁ ଛୁଇଁବେ, ସେ ଟିକେ ଉଷୁମ ଥିବାର ଅଛି, ତାପରେ ଆମର ମାଲପୁଆକୁ ପକାଇବା। ଯଦି ଶିରା ଥଣ୍ଡା ହେଇଯାଇଥିବ, ତାହେଲେ ଶିରାକୁ ଆଉଥରେ ଟିକେ ଚୁଲିରେ ବସାଇଦେବେ। ହାଲକା ଉଷୁମ ହେଇଗଲା ପରେ ଆପଣ କ'ଣ କରିବେ? ସେଥିରେ ଗରମା ଗରମ ମାଲପୁଆକୁ ଛାଣିକି ପକାଇବେ, ତାହେଲେ ଯାଇକି ଆପଣଙ୍କ ମାଲପୁଆ ଭିତରକୁ ଶିରା ଗୁଡ଼ାକ ଯାଇପାରିବ। ଏବେ ଆମେ ମାଲପୁଆକୁ 3-4 ମିନିଟ୍ ଚିନି ଶିରାରେ ଛାଡ଼ିବା ଆଉ ସେଇ ଭିତରେ ଆମେ ଅଲଗା ମାଲପୁଆ ସବୁ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ସାଇଜ୍ର ମାଲପୁଆ ବନାଉଛି। ତ ବଡ଼ ଚାମଚରେ ଫୁଲ୍ ଫୁଲ୍ ବ୍ୟାଟର ନେଇକି ବଡ଼ ସାଇଜ୍ର ଏଠି ମୁଁ ବନାଉଛି। ଟିକେ ପତଳା କରିକି ସବୁବେଳେ ମାଲପୁଆ ବନେଇବେ, ବେଶୀ ମୋଟା କରିବେନି। ଆଉ ମାଲପୁଆର ସାଇଜ୍କୁ ଆପଣମାନେ ଛୋଟ ବଡ଼ ଏଠି କରିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ତ ଏଇଠି ଗୋଟେ ଟିପ୍ସ ହେଲା, ଆପଣ ଯଦି ଠିକ୍ ମେଜରମେଣ୍ଟରେ ସବୁ ଟିପ୍ସକୁ ଫଲୋ କରିକି ବନେଇଥିବେ ମାଲପୁଆ, ଆପଣଙ୍କ ମାଲପୁଆ କେବେ ବି ଖରାପ ହେବନି। ଯଦି ବାଇଚାନ୍ସ ଆପଣଙ୍କ ମାଲପୁଆ ତେଲରେ ପକାଇଲା ପରେ ଫିଟି ଯାଉଛି, ସେଇ ଷ୍ଟେଜ୍ରେ ଆପଣ 2 ଚାମଚ ଅଟା ବା ମଇଦା ବ୍ୟାଟରରେ ମିଶାଇ ଦେବେ, ତାପରେ ମାଲପୁଆ ବନେଇବେ, ଆପଣଙ୍କର ମାଲପୁଆଟା ଖୋଲିବନି। କିନ୍ତୁ ଯଦି ଆପଣ ପରଫେକ୍ଟ ଧ୍ୟାନ ରଖିକି ଭିଡ଼ିଓ ଦେଖିଥିବେ, ଆପଣଙ୍କ ମାଲପୁଆ ବିଲକୁଲ ବି ଖରାପ ହେବନି, ଏଇଭଳି ବନିବ। ମାଲପୁଆକୁ ଛାଣିକି ନେଇ ଆସିଲା ପରେ ଚିନି ଶିରାରେ 3-4 ମିନିଟ୍ ପର୍ଯ୍ୟନ୍ତ ପକାନ୍ତୁ, ତାପରେ କାଢ଼ି ନିଅନ୍ତୁ। ନିଶ୍ଚୟ ବନାନ୍ତୁ ଏଇ ମାଲପୁଆକୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।